ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ ସିଓର ଚିମିଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସ୍କର୍ବ ଟାଇଫସ୍ କ'ଣ, ଏହା କେମିତି ବ୍ୟାପିଥାଏ, ଏହାର ଲକ୍ଷଣ କ'ଣ, ଏଠାରୁ ଆମେ କିପରି ରକ୍ଷା ପାଇବା ତା ବିଷୟରେ ଜାଣିବା।
ପ୍ରଥମେ ଆମେ ଜାଣିବା କି ସ୍କର୍ବ ଟାଇଫସ୍ କ'ଣ ନା, ସ୍କର୍ବ ଟାଇଫସ୍ ହେଉଛି ଇନଫେକ୍ଟେଡ୍ ଚିଗର୍ସ ନାମକ କାମୁଡ଼ିବା ଦ୍ୱାରା ସ୍କର୍ବ ଟାଇଫସ୍ ହୋଇଥାଏ। ସ୍କର୍ବ ଟାଇଫସ୍କୁ ଆମେ କିପରି ଚିହ୍ନିବା? କୀଟ କାମୁଡ଼ୁଥିବା ସ୍ଥାନରେ କଳା କଳା ଦାଗ ଭଳିଆ ସ୍ପଟ୍ ଦେଖାଯିବ, ଜ୍ୱର ହେବ, ମୁଣ୍ଡ ବ୍ୟଥା ହେବ ଏବଂ ତଳି ପେଟରେ ଦରଜ ହେବ। ଏମିତି ଲକ୍ଷଣ ଦେଖାଗଲେ ଆମେ ତୁରନ୍ତ ଡକ୍ଟରଙ୍କ ସହିତ ସଂଯୋଗ କରିବା। ସ୍କର୍ବ ଟାଇଫସ୍ ସାଧାରଣତଃ ବିଲବାଡ଼ି କିମ୍ବା ଜଙ୍ଗଲକୁ ଅଧିକ ଯାଉଥିବା ବ୍ୟକ୍ତିମାନଙ୍କୁ ହେଉଥିବାର ଦେଖାଯାଇଛି, କାହିଁକି ନା ଏହି କୀଟ ବିଲବାଡ଼ି, ଜଙ୍ଗଲ, ସନ୍ତସନ୍ତିଆ ଜାଗାରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କି ବିଲବାଡ଼ିରୁ ଫେରିଲା ପରେ ନିଜର କପଡ଼ାକୁ ଭଲ ଭାବରେ ସଫା କରି ଶୁଖେଇବା ଏବଂ ସଫା କରିବା କପଡ଼ାକୁ ଆମେ ବାହାରେ ଶୁଖେଇବା ନାହିଁ। ସ୍କର୍ବ ଟାଇଫସ୍ ଓଡ଼ିଶାରେ 5ରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟ ଜୀବନ ନେଇଗଲାଣି। ଓଡ଼ିଶାରେ ଏହି ମାମଲା 200ରୁ ଅଧିକକୁ ଟପିଲାଣି। ହିମାଚଳ ପ୍ରଦେଶରେ ମଧ୍ୟ 900ରୁ ଅଧିକ ବ୍ୟକ୍ତିଙ୍କୁ ସ୍କର୍ବ ଟାଇଫସ୍ର ସଂକ୍ରମିତ ହୋଇଛି। ଯଦି କୌଣସି ବ୍ୟକ୍ତିଙ୍କ ଦେହରେ କଳା କଳା ଦାଗର ସ୍ପଟ୍ କିମ୍ବା ଜ୍ୱର, ମୁଣ୍ଡ ବ୍ୟଥା ଏବଂ ତଳି ପେଟରେ ବ୍ୟଥା ଅନୁଭବ ହୁଏ, ସେ ତୁରନ୍ତ ନିଜ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସଂଯୋଗ କରିବେ ଏବଂ ଡକ୍ଟରଙ୍କ ସହଯୋଗ ନେବେ। ଯଦି କୌଣସି ବ୍ୟକ୍ତି ସ୍କର୍ବ ଟାଇଫସ୍ ହୋଇଥିବାର ଆଶଙ୍କା କରୁଛନ୍ତି, ତେବେ ସେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ସ୍କର୍ବ ଟାଇଫସ୍କୁ ଆଣ୍ଟିବାୟୋଟିକ୍ ଦ୍ୱାରା ଭଲ କରାଯାଇପାରୁଛି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।